ନୂଆଖାଇ ପାଇଁ ମା ସମଲେଇଙ୍କ ମନ୍ଦିରକୁ ଆସିଛି ନୂଆ ଧାନ। ମନ୍ଦିରର ମୁଖ୍ୟ ପୂଜକଙ୍କୁ ଅର୍ପଣ କରାଯାଇଛି। ଆପଣ ଦେଖନ୍ତୁ, ଯିଏ ଆଣିକି ଦେଇଛନ୍ତି ଯେଉଁ ଚାଷୀ ପରିବାର ସିଏ ଅଛନ୍ତି, ତାଙ୍କ ପରିବାର ଅନ୍ୟ ସଦସ୍ୟ ରହିଛନ୍ତି, ମୁଖ୍ୟ ପୂଜକ ରହିଛନ୍ତି ମନ୍ଦିରର। ପ୍ରତିକ୍ରିୟା ନେବା, ଏଇ ଯେଉଁ ପରମ୍ପରା ରହିଛି, ଏ ପରମ୍ପରା ପଛରେ କାରଣ କ'ଣ ରହିଛି, ଆଧ୍ୟାତ୍ମିକ ଗୁରୁତ୍ୱ କ'ଣ ରହିଛି? ପ୍ରଥମେ ମୁଖ୍ୟ ପୂଜକଙ୍କ ପ୍ରତିକ୍ରିୟା ନେବା, ଅମ୍ବିକା ପ୍ରସାଦ ରାୟ ନନା। ଏଇ ଯେଉଁ ଧାନ, ଏକୁ ସରିଆ ଧାନ କୁହାଯାଏ। ଏଇ ଯେଉଁ ପରମ୍ପରା ମାଆଙ୍କର ମନ୍ଦିର ସହିତ ଏଇ ନୂଆ ଧାନ ଆସିକି ପହଞ୍ଚିବା ଏବଂ ମୁଖ୍ୟ ପୂଜକ ଏବଂ ଯେଉଁ ଚାଷୀ ଯିଏ ଦେଉଛନ୍ତି, କ'ଣ ସମ୍ବନ୍ଧ କ'ଣ ରହିଛି, କ'ଣ ପରମ୍ପରା ଅଛି?
ଆଜ୍ଞା ଦେଖୁନ୍, ହେନ୍ତେ ତ ଧାନ ବହୁତ ପ୍ରକାର ଅଛେ। ଆମର ଏଇଟା ଯେନ୍ ସରିଆ ଧାନ, ସାନ ଧାନ କହୁଛୁଁ, ଏ ସାନ ଧାନ ବି ଆଉ ବୋଲି ଧାନ ମାନେ ଅଛେ। କଲାହଂସ ବୋଲି ଗୋଟେ ଧାନଟେ ଅଛେ ଯେ ସେଟା ତ ଆଜ୍ଞା ମିଲବାର ମୁସ୍କିଲ ଆଜ୍ଞା। ସରିଆ ଧାନ ଇହାଦେ ମିଲୁଛେ, ଯେନ୍ଟାକି 60 ଦିନ ଏଇଟା ହେଇଯାଉଛେ। ଆଉ ଏଇଟା ଧାନ ଯେନ୍ ଦେଖୁଛନ୍, ଏଇଟା ପୁରା ଧାନ ନାଇଁ ଆଜ୍ଞା, ଏଇଟା ଗୁର୍ସିଆ ଅଛି। କାଁ ଯଦି ଧାନ ହେଇଯାଉଛେ, ଚୋରେ ଚୋରଗୁଣ ପଶୁମାନେ ମାନେ ଅଣ୍ଠା କରିଦେବେ ବୋଲିକିରି ଏଇଟା ସେ ମାନେ ଗୁର୍ସିଆ ଥିସି, ଏଇଟା ଅନା ଆସି। ଏଥିର୍ଲାଗି କି ଯେନ୍ଟାକି ଦେଖୁନ୍, ଇ ଧାନ ଯେନ୍ ଅନା ହେଲା, ଏଇଟା ଦେବୀଙ୍କୁନୁ ପହଲା ନୂଆ ଲାଗ୍ବା, ତାପରେ ଭକ୍ତମାନେ ଏଇଟା ଖାଇବେ। ହେଲେ ଦେବୀଙ୍କୁନୁ ଯେତେବେଳେ ପହଲା ନୂଆ ଲାଗ୍ବା, ଏଇଟା ତ ଯଦି ଅଣ୍ଠା କରିଦେବେ ବୋଲିକି, ଅଣ୍ଠା କରିଦେଲେ ଚୋରେ ଚୋରଗୁଣ କେମିତି ନାଇଁ ହେବ ବୋଲିକି ଏଇଟା ଗୁର୍ସିଆ ଥିସି ଅନା ଆସି।
ଆମେ ସାରୁ ଶାଗ ଦେଖୁଛୁ।
ଦେଖୁନ୍ ଆଜ୍ଞା, ଏ କୁରେ ପତ୍ର ସାରୁ ଶାଗ ଯେନ୍ ଦେଖୁଛନ୍, ସାରୁ ଶାଗ ତ ଆମେ କେବେ ନାଇଁ ଖାଉଁ। ହେଲେ ଏଇ ନୂଆଖାଇ ଦିନ ଗୋଟେ ଦିନ ଦେବୀଙ୍କୁ ଏଇଟା ଭୋଗ ଲାଗ୍ସି, ଏଇଟା ସାରୁ ଶାଗଟା। ଆଉ ଯେନ୍ତା ଆମେ ସର୍ଗି ପତ୍ରରେ ପୂଜା ପାଠ କରସୁଁ, ହେନ୍ତା ନୂଆଖାଇ ଦିନ ବୋଲିକି କୁରେ ପତ୍ରରେ ଆମର ପୂଜା ପାଠ କରାହେସି।
ପରମ୍ପରା ସହିତ ଇଏ ତିନୋଟି ଜିନିଷ ମୁଖ୍ୟ ପୂଜକଙ୍କର କ'ଣ ସମ୍ପର୍କ ୟା ସହିତ?
ଜଡ଼ିତ ଅଛି ଏଇଟା।
ଇଏ ଆପଣଙ୍କ ପରିବାର ପକ୍ଷରୁ ନୂଆ ଚାଉଳ ପ୍ରସ୍ତୁତ କରାହେବ?
ହଁ, ଏଇଟା ଆଜ୍ଞା ମୋର୍ ଘରେ ଏଇଟା ବନା ହେବା। ଏଇଟା ନୂଆ ଚାଉଳ କେନ୍ତା ବନା ହେସି, ଏଇଟା ବନା ହେବା। ଏଇଟା ବନାଲା ଉତାରୁ ଦେବୀଙ୍କୁ ଚଢ଼ବା। ଆଉ ଯଦି କହିବେ ଇହାଦେ ଯେନ୍ ଭକ୍ତ ଯେନ୍ ଆଣୁଛନ୍ ତାଙ୍କର ସାଙ୍ଗେ ସମ୍ପର୍କ ବେଲେ, ଦେଖୁନ୍ ଆଜ୍ଞା, ତାଙ୍କର ସାଙ୍ଗେ ତ ମୋର୍ ସମ୍ପର୍କ ଏନ୍ତା କମ୍ ସେ କମ୍ 25-30 ବର୍ଷ ହେଇଯିବା, ମୁଇଁ ଭାଇଙ୍କୁ ଜାଣିଛେ ମୁଇଁ। ହେଲେ ଇ ଗୋଟେ ଯେହେତୁ ଚାଷୀ ପରିବାରର, ଯେତେବେଲେ ମୁଇଁ କଥା ଲାଗଲି 5-6 ବର୍ଷ ଆଗନୁ, ତ ମୋତେ କହିଲେ ମାର୍ ଯଦି ଏଇଟା ଆଦେଶ ହେଇଛେ ବେଲେ ମୁଇଁ ନିଜେ ଏଇଟା ଚାଷ କର୍ମି ଆଉ ମୁଇଁ ନୂଆ ଧାନ ମାରଲେ ଆଣିକି ଆମେ କହିଲେ, ଏଇଟା ସେ 5-6 ବର୍ଷ ଆନ ଏଇଟା ନିଜେ ଆଣିକିରି ଆଉଛନ୍ ଏଇଟା।
ଆପଣଙ୍କ ଭିତରେ ମୁଖ୍ୟ ପୂଜକ ହିସାବରେ ଆପଣ ଏବଂ ଆପଣଙ୍କ ପରିବାର ଭିତରେ କେତେ ଉତ୍ସାହ ରହିଥାଏ, ଆବେଗ ରହିଥାଏ ଏ ଧାନକୁ ନେଇକି? କାରଣ ଧାନ ଆସିବା ଅର୍ଥ ଦାୟିତ୍ୱ ବଢ଼ିଗଲା, ୟାକୁ ଆପଣ ଯତ୍ନର ସହିତ ରଖିବେ ଏବଂ ଚାଉଳ।
ଏଇଟା ଆଜ୍ଞା ନେଉନ୍ ସାର୍, ଇହାଦେ ଘରର ଲୋକମାନେ କାଁ କରିବେ, ଖରା ଯେନ୍ ହଉଛେ, ଖରା ଶୁଖାବେ ଏଇଟା। କାଁ ବେଶୀ ନାଇଁ ଶୁଖିଲେ ତ ଛାଲି ନାଇଁ ଛଡ଼ାଡ଼େ, ଯେହେତୁ ଏଇଟା ଗୁର୍ସିଆ ଅଛେ। ତାପରେ ଛାଲି ଛଡ଼ାଲା ପରେ ଏଟା ଚାଉଳକେ ବାହାର କରିବେ ଚୁରି କରି, ଏଠି ଗୁଡ଼, ଗାଘି ଆଉ ମହୁ ଦେଇକରି ଏଇଟା ନୂଆ ଚାଉଳ ବନା ହେବା ଏଇଟା।
ତାପରେ ମାଙ୍କ ପାଖରେ ଏଇ ଧାନର ଚାଉଳରେ ହିଁ ମା ସମଲେଇଙ୍କ ଠାରେ ଲାଗିବ, ଚାଷୀଙ୍କ ପ୍ରତିକ୍ରିୟା ନେବା।
ମାଙ୍କୁ ଲାଗ୍ବା, ଏଇଟା ନୂଆ ଲାଗ୍ବା।
ଆଜ୍ଞା, ଆପଣ ଗୋଟେ ପରିଚୟ ଦେବେ। ଆମେ ଆପଣଙ୍କୁ ଦେଖୁଛୁ ବର୍ଷ ବିଭିନ୍ନ ବର୍ଷମାନଙ୍କରେ ଆପଣ ଆସୁଛନ୍ତି ପରିବାର ସହିତ।
ଆଜ୍ଞା, ମୋର ନାଁ ହେଉଛି ସୁଭାଷ ବେହେରା, ମୋର ଘର ହେଉଛି ଆଜ୍ଞା ବଲବସପୁର।
ଆପଣ ଏଇ ଧାନ ପାଇଁ ସ୍ୱତନ୍ତ୍ର ଭାବେ କେମିତି
ଆଜ୍ଞା? ସ୍ୱତନ୍ତ୍ର ବେଲେ ଏଇ ଧାନକେ ଆଜ୍ଞା ପ୍ରସ୍ତୁତି କଲାବେଲେ ଆମେ ପ୍ରାୟ ଆଷାଢ଼ ମାସରୁ ରେଡ଼ି କରିଥାଉ। ଜମିକେ ରେଡ଼ି କରିକିରି ଆଷାଢ଼ ମାସରୁ ଆମେ ଲଗେଇଥାଉ, ଯେନ୍ଟାକି ଆମେ ଶୁଖା ଜାଗାରେ ଲଗାଉ। ବେଶୀ ପାଣି ହେଲେ ସେ ଧାନଟା ନାଇଁ ହୁଏ। ଆଉ ଏଇଟା ପ୍ରାୟ 60 ଦିନରେ ହେଇଯାଏ। ଆମେ ତାକେ ମାର୍ ପାଖେ ଭୋଗ ଲାଗ୍ବା ବୋଲିକିରି ଏଠି ଟିକେ ଗୁର୍ସିଆ ଥାଇକିରି ଆମେ ଆଗରୁ କାଟିକିରି ଆଣିକିରି ମାର୍ ପାଖରେ ଆମେ ଆଗରୁ ଦେଇଥାଉ।
60 ଦିନରେ ହେଉଥିବ 60?
ଆଜ୍ଞା, ଏ 60 ଦିନରେ ଏହାକୁ ଲୋକ କହନ୍ ଯେ ସରିଆ ବୋଲିକିରି ଆଜ୍ଞା।
ଆଜି ସକାଳୁ କ'ଣ ସବୁ ନୀତ ମାନେ ଧାନ କାଟିବା ପୂର୍ବରୁ କ'ଣ କ'ଣ କଲେ, ପୂଜା କରିଥିବେ?
ଆଜ୍ଞା, ଧାନ କାଟିବାର ପୂର୍ବରୁ ଆମେ ସକାଳୁ ଗାଧି ବୁଡ଼ି କରି ଗୁର୍ସ ଅଗରବତୀ ନେଇକରି ଆମର କ୍ଷେତରେ ପୂଜା କରିକରି ଆମେ ଧାନକେ କାଟିଲୁ।
ଆପଣ ଝିଅ ସାଙ୍ଗରେ ଆସୁଛନ୍ତି। ଆପଣ ମୁଁ ଦେଖୁଛୁ ଆପଣଙ୍କ ଦୁଇ ଭଉଣୀ ବୋଧେ ଆସୁଥିଲେ, ଆପଣ ଆସୁଛନ୍ତି, ଆଉ ଜଣେ ଭଉଣୀ ରହିଗଲେ।
ଆଜ୍ଞା, ଏବେ ସେ ଅଛନ୍।
ଆଚ୍ଛା, ଆପଣ ଯେହେତୁ ପରିବାରରେ ମାଆଙ୍କ ଠାରୁ ମା ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ, ମାଆଙ୍କ ପାଖରେ ଆପଣଙ୍କ କ୍ଷେତରୁ ଯେଉଁ ଅମଳ ଧାନରେ ହିଁ ମାଆଙ୍କ ପାଖରେ ଲାଗିବ, କେତେ ଖୁସି?
ବହୁତ ଖୁସି, ବହୁତ ଖୁସି। ଆଉ ବହୁତ ଖୁସି ଲାଗ୍ସି କି ମା ଆମକୁ ଏଇ ସୁଯୋଗ ଦେଇଛେ, ଆଉ ଆଗକେ ବି ଏନ୍ତା ହି ସୁଯୋଗ ଦଉଥାଉ ତ ଆମେ ଜୀବନ ସାରା ଆନିକରି ମାକେ ଏନ୍ତା ଧାନ ଦଉଥାଉ।
ସକାଳୁ କେନ୍ତା କେନ୍ତା କରି କଲେ?
ସକାଳୁ ମା ଉଠିକରି ପୂଜା କଲେ, ତାପରେ ବାପାକେ ପୂଜା ସାମଗ୍ରୀ ଦେଲେ, ବାପା ଗଲେ ବିଲକେ, ସେନ ତାପରେ ଗୁରସ ଢାଲି କରି ସେନ ପୂଜା ପାଠ ହେଲା, ତାପରେ ସେନ ଧାନ ନେଇକରି ଆସିଲେ। ଯେତେବେଲେ ଘରକେ ଆସିଲେ, ଘରକେ ନୂଆ ଧାନ ଯେତେବେଲେ ନେଇକରି ଆସିଲେ, ଘରକେ ଢୁକବାର ଆଗରୁ ଗୁଡ଼ ଧୁଆ ହେଲା, ପୂଜା କରିକିରି ତାପରେ ଧାନ ଅଣା ହେଲା ଘରକେ।
ଉତ୍ସାହ ରହିଛି ସମସ୍ତଙ୍କ।
ଆଜ୍ଞା, ବହୁତ ଖୁସି, ବହୁତ ଖୁସି, ଯେହେତୁ ଆମର ପଶ୍ଚିମ ଓଡ଼ିଶାର ମେନ୍ ପର୍ବ ଏ ନୂଆଖାଇ, ତ ସେ ଜିନିଷଟା ପହଲା ଆମର୍ ଘରୁ ଆସିକରି ମା'କେ ନୂଆ ନବାନ୍ନ ଲାଗୁଛେ, ତ ସେଥିଲାଗି ଆମେ ବହୁତ ଖୁସି ଆଜ୍ଞା।
ଦେଖନ୍ତୁ, ଏଇ ନୂଆଖାଇ ସହିତ ଏକ ଆଧ୍ୟାତ୍ମିକ ଏବଂ ଯେଉଁ ପରମ୍ପରା ରହିଛି, ଆବେଗ ଭରା ପରମ୍ପରା ଯୋଡ଼ି ହେଇକି ରହିଛି। ସେଇଥିପାଇଁ ବିଗତ କିଛି ବର୍ଷ ଧରି ବଲବସପୁରର ଏହି ଚାଷୀ ପରିବାର ସେମାନେ ସରିଆ ଧାନ ଚାଷ କରୁଛନ୍ତି, କେବଳ ମାଆଙ୍କ ନିକଟରେ ନବାନ୍ନ ଲାଗି କରାଯିବ ବୋଲି। ଏବଂ ନିର୍ଦ୍ଦିଷ୍ଟ ସମୟରେ ତାଙ୍କ ପରିବାର ପକ୍ଷରୁ ସେମାନେ ଯଥାବିଧି ଆଜି ସକାଳୁ ପୂଜାର୍ଚ୍ଚନା ସାରିକି ଧାନ କାଟିକି ଏଠି ପହଞ୍ଚିଛନ୍ତି ଏବଂ ମୁଖ୍ୟ ପୂଜକଙ୍କୁ ଏହି ନୂଆ ଧାନ ଅର୍ପଣ କରିଛନ୍ତି, ଯେଉଁଥିରେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ନିକଟରେ ନବାନ୍ନ ଲାଗି କରାଯିବ। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା।